ତାତିରେ ତ୍ରାହି ତ୍ରାହି ଡାକୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ପାରଦ ଉପର ମୁହାଁ। ସକାଳ 9ଟାରୁ ଘରୁ ଗୋଡ଼ କାଢ଼ିବା ମୁସ୍କିଲ। ଆକାଶରୁ ସତେ ଯେମିତି ଖରା ନୁହେଁ, ନିଆଁ ବର୍ଷା ହେଉଛି। ତେବେ ଏହା ସହିତ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁଃଖକୁ ଦ୍ବିଗୁଣିତ କରିପକାଇଛି। ବାହାରେ ଖରା ଏବଂ ଘରେ ଗରମ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଲୋକଙ୍କ ଦୁଃଖକୁ ଦେଖିପାରୁନି ବିଦ୍ୟୁତ ବିଭାଗ।
ଆକାଶରୁ ବର୍ଷୁଛି ନିଆଁ। କିଛିଦିନ ହେଲା ଲଗାତାର ଭାବେ ସୁବର୍ଣ୍ଣପୁର ଜିଲ୍ଲାର ପାରଦ ଉପରମୁହାଁ ହେବାରେ ଲାଗିଛି। ଆକାଶରୁ ଖରା ତ ନୁହେଁ, ସତେ ଯେମିତି ବର୍ଷୁଛି ଅଗ୍ନିପିଣ୍ଡୁଳା। ସକାଳ 9ଟା ପରେ ଘରୁ ବାହାରିବା କଷ୍ଟକର ହେଉଛି। ଫଳରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ତେବେ ଖରାଠୁ ବଳି ପଡ଼ିଛି ବିଦ୍ୟୁତର ଲୁଚକାଳି ଖେଳ। ଅଘୋଷିତ ଭାବେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି।
9 ବଜେରୁ ଆର୍ ଘରୁ ବାହାରି ନାଇଁ ପାରବାର୍। ନିଜର ବ୍ୟବସାୟ କାଣା, ନିଜର କାମ କାଣା, ନିଜର ଧନ୍ଦା କାଣା, ଇଏ ସବୁ ଯାକ ଭୁଲିକିରି ଘର ଭିତରେ ବୁଡ଼ବୁଡ଼ି ହେଇକିରି ରହିବାରଟା ହିଁ କେବଳ ସାର ହଉଛି।
ଭିତରେ ରହି ହେଉଛି ନା ବାହାରେ ରହି ହେଉଛି। ଆଉ ଏଇ ପ୍ରକାର ଗରମ ଭିତରେ ଟାଟା ପାୱାର ନେଲା ଦିନ ଠାନୁ ଯେନ୍ ପ୍ରକାର ବିଦ୍ୟୁତ କାଟ କରୁଛନ୍, ଏଇ ପ୍ରକାର ବିଦ୍ୟୁତ କାଟ ନାଇଁ କରବା କଥା। ଆଉ ଆମର ଦାବି ରହୁଛେ ଯେ ବିଦ୍ୟୁତଟା ଠିକ୍ ହିସାବରେ ରହୁ।
ବିଦ୍ୟୁତ ବିଭାଗର ଘରୋଇକରଣ ପରେ ଲୋକେ ଆଶା ରଖିଥିଲେ ଯେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ମିଳିବ। ହେଲେ ଟାଟା ପାୱାର ବିଦ୍ୟୁତ ବିତରଣ ଦାୟିତ୍ୱ ନେବା ପରେ ଏବେ ଅବସ୍ଥା ବିପରୀତ ହେଲାଣି। ସରକାରଙ୍କ ଘୋଷଣାକୁ ସୁବର୍ଣ୍ଣପୁରରେ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ପ୍ରବଳ ଖରା ଓ ଗୁଳୁଗୁଳି ସାଙ୍ଗକୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ବିଭ୍ରାଟ। ଏପରି ଜାରି ରହିଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଲୋକେ ଚେତାବନୀ ଦେଇଛନ୍ତି। ଏନେଇ ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ସମସ୍ୟା କଥାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ରାଜ୍ୟ ସରକାର କହୁଛନ୍ତି ଦିନବେଳା କୌଣସି ସ୍ଥାନରେ ବିଦ୍ୟୁତ କାଟ ହେବ ନାହିଁ କିମ୍ବା ଯେଉଁ ମରାମତି କାର୍ଯ୍ୟ ଦିନବେଳା ହେବ ନାହିଁ, କିନ୍ତୁ ଏଠାରେ ତାର ଠିକ୍ ବିପରୀତ। ଭୋରରୁ ବିଦ୍ୟୁତ କାଟ ହେବ, ମରାମତି ହେବ, କୌଣସି ସୂଚନା ଦିଆଯିବ ନାହିଁ। ଦିନ ଦିନ ଧରି ଲାଇନ୍ ପଳାଉଛି, ଯାହାଫଳରେ ଲୋକମାନଙ୍କ ଦେହରେ ବେଡ଼ି ଉପରେ କୋରଡ଼ା ସଦୃଶ ମାଡ଼ ହେଉଛି।
କାଲି ବିଏମପୁର ଗ୍ରିଡ୍ଟା ଏବେ ରିସେଣ୍ଟଲି ଚାର୍ଜ ହେବ, ତାର କିଛି କାମ ସେ ଲାଇନ୍ କାଟିକି ସେମାନେ ସଟଡାଉନ୍ ନେଉଛନ୍ତି। କାଲି 2 ଘଣ୍ଟା ନେଇଥିଲେ ସଟଡାଉନ୍। ତା ପୂର୍ବରୁ ସକାଳୁ 2 ଘଣ୍ଟା ନେଇଥିଲେ ମହାନଦୀ ବ୍ରିଜ୍ ଟାୱାରର ଲିଙ୍କ ପାଇଁକା। ସେମାନେ ଟିକେ ସେ ତାଙ୍କର ବି ସଟଡାଉନ୍ ଏଗୁଡ଼ା ରହୁଛି। ତାପରେ ଆମର ଲୋକାଲ ପ୍ରୋବ୍ଲେମ୍ ଅଛି ତା ସାଙ୍ଗରେ।
ଖରା ବଢ଼ୁଥିବା ବେଳେ ଗରମ ଓ ଗୁଳୁଗୁଳି ମଧ୍ୟ ବୃଦ୍ଧି ପାଉଛି। ହେଲେ ସାଧାରଣ ଲୋକଙ୍କ ଦୁଃଖକୁ ଦେଖିପାରୁନି ବିଦ୍ୟୁତ ବିଭାଗ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।